ଆଖି ବୁଜିଲା ଅସୁସ୍ଥ ହାତୀ। ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳ ଗୁରିଲୋ ଗାଁ ନିକଟରେ ଅସୁସ୍ଥ ଦନ୍ତାର ଚିକିତ୍ସା ଚାଲିଥିଲା। ଦନ୍ତାଟି କେଉଁ କାରଣରୁ ଅସୁସ୍ଥ ହୋଇଥିଲା ତାହା ଜଣାପଡ଼ିନାହିଁ। 3 ଦିନ ହେବ ଗୋଟିଏ ଜାଗାରେ ସ୍ଥିର ରହିବାରୁ ବନ କର୍ମଚାରୀମାନେ ହାତୀ ଅସୁସ୍ଥ ଥିବା ଜାଣିବାକୁ ପାଇଥିଲେ। ପରେ ସାତକୋଶିଆ ହାତୀ ବିଶେଷଜ୍ଞଙ୍କ ସହାୟତା ନେଇ ହାତୀକୁ ଟ୍ରାଙ୍କୁଲାଇଜ୍ କରି ତାର ଚିକିତ୍ସା କରାଯାଉଥିଲା। ତେବେ ଜଳୀୟ ଅଂଶ କମୁଥିବାରୁ ସାଲାଇନ୍ ଏବଂ ଆଣ୍ଟିବାୟୋଟିକ୍ ଦିଆଯାଉଥିଲା। ହେଲେ ଆଜି ସକାଳେ ହାତୀଟି ପ୍ରାଣ ହରାଇଛି। ଅଧିକ ଅପଡେଟ୍ ପାଇଁ ଅମ୍ବିକା ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ଅମ୍ବିକା, କୁହାଯାଉଛି ଯେ ଚିକିତ୍ସା ସତ୍ତ୍ୱେ ହାତୀଟିର ମୃତ୍ୟୁ ହୋଇଛି।
ନିଶ୍ଚିତ ରୂପେ ସ୍ୱସ୍ତିକା, କହିପାରିବେ କି ହାତୀଟିର ତ ଚିକିତ୍ସା କରାଯାଉଥିଲା, 2 ଦିନ ଧରି କରାଯାଉଥିଲା, କିନ୍ତୁ ଗତକାଲି ରାତି ପାଖାପାଖି 3ଟା ବେଳେ ହାତୀଟିର ମୃତ୍ୟୁ ଘଟିଛି ବୋଲି ହିନ୍ଦୋଳ ବନ ବିଭାଗ ଯାହା ସୂଚନା ଦେଇଛନ୍ତି। ତେବେ ହାତୀର ଜଳୀୟ ଅଂଶ କମି ଯାଇଥିଲା ଏବଂ ତାକୁ ସାଲାଇନ୍ ଏବଂ ଆଣ୍ଟିବାୟୋଟିକ୍ ସବୁ ଚିକିତ୍ସା ଜାରି ରହିଥିଲା। ଆଉ ଗତକାଲି ଅପରାହ୍ନ ବେଳେ ହାତୀର କିଛି ତାର ପରିବର୍ତ୍ତନ ଆସିଥିଲା, କିନ୍ତୁ ପରିତାପର ବିଷୟ ଯେ ରାତି 3ଟା ବେଳେ ହାତୀଟିର ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ସେଠାରେ ବନ ବିଭାଗ ଏବଂ ପୋଷ୍ଟମର୍ଟମ ସେମାନେ କରିକି ହାତୀଟିକୁ ତାକୁ ସେଇ ପାଖ ମଶାଣିରେ ତାକୁ ପୋତିବାର ଯାହା ସୂଚନା ରହିଛି।
ଧନ୍ୟବାଦ ଅମ୍ବିକା ଆପଣଙ୍କର ସୂଚନା ପାଇଁ।